ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗକୁ welcome କରୁଛି। ଆଜିର ଭିଡିଓଟି ଟିକେ ଅଲଗା ପ୍ରକାର, ତେବେ ପ୍ଲିଜ ଭିଡିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ରେସିପି। କାଲି ଯେହେତୁ ଆମର ବାହାଘର ଥିଲା, ବାହାଘର କାଲି ସରିଯାଇଛି। ଆଉ ଆଜି ଯେହେତୁ ବନ୍ଧୁବାନ୍ଧବ ଅଛନ୍ତି, ବହୁତ ଲୋକଙ୍କ ପାଇଁ ରୋଷେଇ ମଧ୍ୟ ହବ, ସେଇ ସକାଶେ ବସେଇଛି। ଦେଖନ୍ତୁ, ଟିକେ ସାଇଡ ଦିଅ। ଏଠି ଆଳୁଦମ ପାଇଁ ଅଲରେଡି ବସେଇ ନେଇଛି। ଯେହେତୁ ଚୁଲିରେ ହବନି, ବଡ ଗ୍ୟାସରେ ମୁଁ ବସେଇ ନେଇଛି। ଆଉ ତା ସହିତ ହବ କୋବି ତରକାରୀ, ବନ୍ଧାକୋବି ଛେଞ୍ଚଡା। ତା ସହିତ ଅଛି ଗୋଟେ ତରକାରୀ, ଯୋଉଟା କି ଆମର ଖଟା ତରକାରୀ, ବଙ୍ଗାଳୀ ମାନେ ଜାଣିଛନ୍ତି ଟିକେ ଖଟା ପ୍ରିୟ, ଆଉ ସେ ତରକାରୀ। ତା ସହିତ ଆହୁରି ମଧ୍ୟ ରେସିପି ଅଛି, ତ ସବୁ ଯାକ ମଧ୍ୟ ସେୟାର କରି ହବନି। ଅଳ୍ପ ଅଳ୍ପ କିଛି କିଛି ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବେ। ତେବେ ପ୍ଲିଜ ଭିଡିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତା ଆଗରୁ ଦେଖନ୍ତୁ, ବନ୍ଧୁବାନ୍ଧବ ତ ବହୁତ, ଆଉ ତା ସହିତ ମୁଁ ସାଇଡ କ୍ୟାମେରା ଟିକେ ବ୍ୟାକ୍ କରୁଛି, ଦେଖିନେବେ। ଦେଖନ୍ତୁ, ଇଏ ହଉଛନ୍ତି ଆମର ବଡ ଝିଆରୀ, ତା ସହିତ ବୋହୁମା, ଏ ଝିଆରୀ ସବୁ ବସିଛନ୍ତି ପରିବା କାଟିବା ପାଇଁ। ଆଉ ଏଠି ଅଲରେଡି ବସେଇ ନେଇଛି ଆଳୁଦମ, ମାନେ ରୋଷେଇ ହବ, ତିଆରି ନୁହେଁ, ରୋଷେଇ କରିବି ସିଝେଇବା ପାଇଁ। ଯେହେତୁ ବହୁତ ଆଳୁ, ଆଉ ଆଳୁଦମ ମାନେ ଟିକେ ସିଝେଇଲେ ଭଲ ଲାଗିବ। ଆଉ ତା ସହିତ ଜିନିଷ ପତ୍ର ଯୋଉ ବୋହୂ ଘରୁ କାଲି ଆସିଥିଲା, ସବୁ ଏମିତି ପଡିଛି। ବନ୍ଧୁବାନ୍ଧବ ଯେହେତୁ ବହୁତ, ଆଉ ଘରେ ଏବେ ବି ସଜଡା ହେଇନି, ଆଉ ପଛରେ କିନ୍ତୁ ସବୁ ସଜଡା ହବ। କଣ ରୋଷେଇ, ଏ ଯୋଉ ପରିବା କଣ ସେ ବନ୍ଧାକୋବି କାଟି ସାରିଲ, ତା ସହିତ ମଟର ଛୁଇଁ, ବନ୍ଧାକୋବି, ଆଳୁ, ମଟର ଛୁଇଁ ଆଉ ଦେଶୀ ଆଳୁ ପକେଇ ଛେଞ୍ଚଡା ଟାଇପ ର ହବ। ତା ସହିତ ଇଏ ବି ପରିବା କଟା ହେଇଯାଇଛି। ଦେଖନ୍ତୁ, କଖାରୁ ଆଳୁ, ଦେଶୀ ଆଳୁ, ଆଉ କଣ ପଡିଛି ଆଧରେ? ଆଉ କିଛି ପଡିନି ତ? ହଁ, ଦେଶୀ ଆଳୁ, ଆଳୁ ଆଉ କଖାରୁ, ଆକୁ ପକେଇ ତରକାରୀ ହବ। ତା ସହିତ ଭଜା ବି ହବ, ବନ୍ଧୁବାନ୍ଧବ ଯେହେତୁ ଅଛନ୍ତି। କଡେଇରେ ତେଲ ପକେଇ ନେଲି, ଶୁଖିଲା ଲଙ୍କା, ଏବେ ଦେଇଦେବା କଳା ସୋରିଷ। କଡେଇଟା ଜୋରେ ତାତିଛି, ପକେଇ ନେଲି। ବହୁତ ସାରା ଆଇଟମ ତ, ମାନେ ବହୁତ ସାରା ନା, ପରିମାଣ ଟା ଅଧିକା, ସେଇ ସକାଶେ ଆଗ ପକେଇ ନେଲି ଅଳ୍ପ। ଜୋରେ ତାତିଛି, ତା ସହିତ ରସ କଡେଇ। ବୋମାকে ଡାକା ହେଇଥିଲା ଓଜନେ କଣ? ହଁ, କିନ୍ତୁ ବଡ କଡେଇ କିନ୍ତୁ ବସିଛି, ପରିବା ବି ଅଧିକା। ଏବେ ଭଲ ଭାବରେ ଟିକେ ଗୋଳେଇ ନେବେ। ଗୋଳେଇ ନେଲି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତରକାରୀ ବହୁତ ଯେହେତୁ 3 ଚାମଚ ହିଁ ପକେଇ ନେଲି। ଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମାନେ ତରକାରୀ ଅଧିକା, ଟିକେ ଲୁଣଟାକୁ ଦେଖି ଚାହିଁ ଦେବାକୁ ହବ। ପକେଇ ନେଲି। ଏ କିନ୍ତୁ ଆମ୍ବୁଲ ତରକାରୀ ହିଁ ହବ। ଆମ୍ବୁଲ ନା ଆମ୍ବ କରିବାକୁ? ଆମ୍ବ କରିବା, ଆମ୍ବ। ଇଏ କିନ୍ତୁ ଆମ୍ବୁଲ ତରକାରୀ କରିବିନି, ଏ ଆମ୍ବ ପକେଇ ସୋରିଷ ମସଲା ପକେଇ ତରକାରୀ କରିବି। ଏବେ ଦେଇଦବା ଆମ୍ବ, ଲାଷ୍ଟ ପକେଇବି, ଯେହେତୁ କଟା ହେଇନି। ପାଣି ଦେଇଦେବି। ଆମ୍ବଟା କାଟି ସାରିଲା ପରେ ଲାଷ୍ଟ ହିଁ ପକେଇବି। ବଡ ବହୁତ ଆମର କାଇ ହେଇଗଲା ରେ, ଏଇଟା କଣ? ରସା ବେଶୀ ରଖିବାନି, ଗିଡିଗିଡିଆ ଜାଳ ଲାଗିଥିବ। আমাকে ରାନ୍ଧতে ନା କହି ତଳେ ବସିକି ହେଲା ଅଟାର ଜন্য ତ ସେଥିପାଇଁ ଗ୍ୟାସରେ ରାନ୍ଧ। আমাকে ତ ଇଏରେ ରାନ୍ଧতে ଭଲ ଲାଗେ, ଚୁଲିରେ। ଦେଖନ୍ତୁ, ତରକାରୀ ମଧ୍ୟ ପାଣି ମୁଁ ଢାଳି ନେଇଛି। ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାରି ଭିତରେ ଆମ୍ବ ମଧ୍ୟ କଟା ହେଇଯିବ। ଆମ୍ବଟା ଟିକେ ଲାଷ୍ଟ ପକେଇବେ, ଲାଷ୍ଟ ନୁହଁ, 2-3 ମିନିଟ ହବାକୁ ବାକି ଥିବ ପକେଇ ନେବି, ନହେଲେ ଅଧିକା ଖଟା ହେଇଯିବ, ଭଲ ଲାଗିବନି। ଏବେ କାଟିକି ରଖିଥିବା ଆମ୍ବକୁ ମଧ୍ୟ ପକେଇ ନେବି। ଯାହା ସବୁ ଯାକ ପକେଇ ନେବା, ଯାହା ଖଟା ମଟା ହବ ଯାହା ହବ। ଏତିକି ଦେବି, ଆଉ ଦେବିନି, ଅଧିକା ଖଟା ହେଇଯିବ କି କଣ। ନା ଆଉ ଦେବି ନା ଆଉ ପକେଇ ସବୁ ଯାକ ପକେଇବି କି? ଦେବିନି। ଏବେ ଦେଖନ୍ତୁ, ଏ ତରକାରୀ କିନ୍ତୁ ଅଲରେଡି ଆମର ହେଇଗଲାଣି, ଆଉ ଝୋଳଟା ଠିକ ଏଇଭଳି ଭାବରେ ହିଁ ରହିବ। ଏବେ ଏହାକୁ ଢାଳି ନେବା।
ଦେଖନ୍ତୁ, ତରକାରୀ କିନ୍ତୁ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ୍ବ ଖଟା କିନ୍ତୁ ଏକଦମ ରେଡି ହେଇଗଲାଣି। ଏବେ ଦେଇଦେବା ସୋରିଷ ତେଲ। ତେଲ କିନ୍ତୁ ଏକଦମ କମ ପକେଇବି, ଯେହେତୁ ଆମ ବାବୁ ତରକାରୀ ତେଲ ଏକଦମ କମ ଖାଆନ୍ତି। ଅଳ୍ପ ଟିକେ ପକେଇ ନେଲି। 1 ଟେବୁଲ ସ୍ପୁନ ଜିରା। ଭଲ ଭାବରେ ଫୁଟି ହେଇଗଲା ପରେ ପକେଇ ନେବି ହେଙ୍ଗୁ। ତା ସହିତ ପକେଇ ନେବି ଅଦା ଛେଚା। ଗୋଳେଇ ନେବା ଭଲ ଭାବରେ। ଏବେ ଦେଇଦେବି ଅଳ୍ପ କିଛି ଟମାଟୋ, ବେଶୀ ପକେଇବିନି, ଏତିକି ପକେଇ ନେଲେ। ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଟିକେ ପକେଇବି, ଯଦି ଆବଶ୍ୟକ ହବ ପଛରେ ପକେଇବି। ଏବେ ଆ ଦେହରେ ଦେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପକେଇବି, ଯେହେତୁ ଗରମ ଦିନ, ତାପରେ ଛୁଆ ଯେହେତୁ ଖାଇବେ, ଲଙ୍କା ପାଉଡରଟା ଅଳ୍ପ ପକେଇବି। ବାସ୍, ଗୋଳେଇ ନେବା ଆଉ ଟିକେ। ଏବେ ଅଳ୍ପ ଟିକେ ପାଣି ଦେଇଦେବି, ଯେହେତୁ ଶୁଖିଲା ମସଲାଟା, ଯୋଉ ଶୁଖିଲା ଲଙ୍କା ପାଉଡରଟା ପକେଇଲି, ଅଳ୍ପ ପାଣି ପକେଇ ନେବି। ଏବେ ଏଦେହରେ ଆଉ କିଛି ମସଲାକୁ ମଧ୍ୟ ଆଡ କରିବା। ଦେଇଦେବା ଧନିଆ ପାଉଡର, 2 ଟେବୁଲ ସ୍ପୁନ ପକେଇଲି, ବେଶୀ ନୁହଁ, ଗୋଟେ ଅନୁମାନ ମୁଁ ପକେଇ ନେଲି। ଏବେ ଦେଇଦେବା ଜିରା ପାଉଡର, ସେ ବି 1 ଟେବୁଲ ସ୍ପୁନ ହବ। ରେଡ ଚିଲି ପାଉଡର ଅଳ୍ପ ଟିକେ ପକେଇବି, ଜଷ୍ଟ କଲର ପାଇଁ ହିଁ 1 ଟେବୁଲ ସ୍ପୁନ ଟିକେ କମ ପକେଇ ନେଲି। ଏବେ ସବୁ ଯାକ ଭଲ ଭାବରେ ମିଶେଇ ନେବି। ଏବେ ଦେଖନ୍ତୁ, ମସଲାଟା କିନ୍ତୁ ଠିକ ଏଇଭଳି ଭାବରେ ହିଁ ହବ, ଅଧିକ ଆଉ ଭାଜିବିନି। ଏବେ ଆ ଦେହରେ ଦେଇଦେବା ଦେଶୀ ଆଳୁ। ଆଳୁଟା ଯେହେତୁ ଟିକେ ନାଳ ଅଂଶ ଅଛି, ତ ଆଗ ହିଁ ପକେଇ ନେବି। ହାଲକା ଟିକେ ଭାଜି ହେଲା ପରେ ଆଳୁ ଏବଂ ମଟର ନେବା, ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ଇଏ କିନ୍ତୁ ଅଲରେଡି ଆମର କଷା ରେଡି ହେଇଗଲାଣି। ଦେଖନ୍ତୁ, କଲରଟା କିନ୍ତୁ ବହୁତ ସୁନ୍ଦର ଆସିଛି। ଏବେ ଆ ଦେହରେ ଦେଇଦେବା ଆଳୁ ଏବଂ ମଟର ଛୁଇଁ। ଏହାକୁ 5 ମିନିଟ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ତାପରେ କୋବିକୁ ପକେଇବି। ଆଉ ଜମା କିନ୍ତୁ ପାଣି ଦେବିନି, ମଝିରେ ମଝିରେ କଭର କରିନେବା ଆଉ ଗୋଳେଇ ନେବା। ସମ୍ପୂର୍ଣ୍ଣ ଭିଡିଓ କିନ୍ତୁ ସେୟାର କରିପାରିବିନି, କାହିଁକି ନା ଗୋଟେ ହାତରେ ମୋବାଇଲ ଧରି ଭିଡିଓ କରିବା ବି ଅସମ୍ଭବ। ମସଲାଟା କିନ୍ତୁ ଏ ଯୋଉ ଆଳୁ କଷାଟା ରେଡି ହେଇଗଲା ପରେ ଆ ଦେହରେ କୋବି ଦେଇଦେବା। କୋବି ଦେଇ ସାରିଲା ପରେ ମଝିରେ ମଝିରେ କଭର କରିନେବି ଏବଂ ଗୋଳେଇ ନେବି। ସମ୍ପୂର୍ଣ୍ଣ ତରକାରୀଟା ସରିଲା ପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି।
ଏବେ କିନ୍ତୁ ଦେଖନ୍ତୁ, ଅଲରେଡ଼ି କିନ୍ତୁ କୋବି ଛେଞ୍ଚଡ଼ା ଆମର ରେଡ଼ି ହେଇଗଲାଣି। କେବଳ ଗରମ ମସଲା ଟିକେ ପକାଇବି, ଓହ୍ଲେଇ ଆଣିବି। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ଗୋଟେ ବଡ଼ ଜାଗାରେ ତାକୁ ଢାଳି ନେଇଛି। ଏବେ ସେଇ କଡ଼େଇରେ ବସେଇ ନେବା, ସରି, ସେଇ ଚୁଲିରେ ବସେଇ ନେଲେ କଡ଼େଇ, ମାନେ କଥାଟା ବି ଟିକେ ଏପଟ ସେପଟ ହେଇଯାଉଛି। କଡ଼େଇଟା ଭଲ ଭାବରେ ତାତିଲା ପରେ ପକାଇ ନେଲି ସୋରିଷ ତେଲ। ତେଲଟା ଭଲ ଭାବରେ ତାତିଲା ପରେ ଦେଇଦେବା ଜିରା ଏବଂ ସୋରିଷ ପକାଇ ନେଲେ। ଏବେ ଦେଇଦେବା ହେଙ୍ଗୁ। ହେଙ୍ଗୁଟା ପକାଇବା ଦ୍ୱାରା ତରକାରୀ ଫ୍ଲେଭର୍ ଭଲ ଆସିବା ସହିତ ହଜମ ଶକ୍ତି ବି ହେବ, ତା ସହିତ ତରକାରୀଟା ବହୁତ ସମୟ ପର୍ଯ୍ୟନ୍ତ ରହିବ। ଏବେ ପକାଇ ନେଲେ 2ରୁ 3ଟା ଯେଉଁ ଟମାଟୋ, ଭଲ ଭାବରେ ଟିକେ ଗୋଳେଇ ନେବା। ଏ ଦେବେ ଦେବା ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ, ଆଉ ଟିକେ ଦେବି, ଭଲ ଭାବରେ ଗୋଳେଇ ନେବା। ଏବେ ପକାଇ ନେବା ଅଦା ଛେଚା। ଅଦା ଛେଚାଟା ମୁଁ ଅଳ୍ପ ପକାଇଛି, ବେଶୀ ପକାଇବିନି। ଗରମରେ ବେଶୀ କିନ୍ତୁ ତେଲ ମସଲା ଏକଦମ ଭଲ ଲାଗେନି। ଏବେ ଅଳ୍ପ ଟିକେ ପାଣି ପକାଇ ନେଲେ। ଯେହେତୁ ଚୁଲିରେ କାଠ ଜାଳ, ମାନେ କଡ଼େଇଟା ବି ଏତେ ଜୋରରେ ତାତିଛି, ଅଳ୍ପ ଟିକେ ପାଣି ମଧ୍ୟ ପକାଇ ନେଲି। ଏବେ ଦେଖନ୍ତୁ, ଭଲ ଭାବରେ ଟିକେ ସିଝି ହେଇଗଲା ପରେ ଏବେ ଦେଇଦେବା ହଳଦୀ ପାଉଡ଼ର। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ପକାଇ ନେଲି, ଯେହେତୁ ତରକାରୀ ଟିକେ ପରିମାଣଟା ଅଧିକା। ଆଉ 1 ଟେବୁଲ୍ ସ୍ପୁନ୍ ଆଉ ଟିକେ ପକାଇ ନେଲି, ଗୋଟେ ଅନୁମାନଟେ ମୁଁ ଅଳ୍ପ ଟିକେ ଲଙ୍କା ପାଉଡ଼ର ପକାଇ ନେଲି। ଭଲ ଭାବରେ ଗୋଳେଇ ନେଲେ। ଏବେ ଦେଇଦେବା ରେଡ଼୍ ଚିଲି ପାଉଡ଼ର, କଲର୍ଟା ଭଲ ଆସିବ, ଅଳ୍ପ ଟିକେ ପକାଇ ନେବି ଜଷ୍ଟ। ନା, ଗରମ ମସଲା ପକାଇଲି, ସରି। ମାନେ କ'ଣ କହିବି, ଏ ଖରାରେ ଏତେ ଲୋକଙ୍କର ରୋଷେଇ, ମାନେ ଆଉ ଜାଣିପାରିଲିନି। ଆରି ଭିତରେ ଦେଖନ୍ତୁ, ଜିରା ପାଉଡ଼ର, କରି ପାଉଡ଼ର ଏବଂ ଧନିଆ ପାଉଡ଼ରକୁ ମଧ୍ୟ ପକାଇ ନେଇଛି। କରି ନା, ସରି, କରି ପାଉଡ଼ର ବି ପକାଇ ନଥିଲି। କରି ପାଉଡ଼ରଟା ଏବେ ଲାଷ୍ଟରେ ପକାଇଲି। ମାନେ କେଉଁ ଡବାରେ କ'ଣ ଅଛି। ଆଉ ଏପଟେ ବି ଡେରି ବି ହେଇଯାଉଛି, ପାଖାପାଖି 12:30 ହେଲାଣି। ଏବେ ଦେଖନ୍ତୁ, ମସଲାଟା କିନ୍ତୁ ଅଲରେଡ଼ି ହେଇଗଲାଣି। ଆଉ ଆଳୁ ଯେଉଁ ସିଝେଇଥିଲି, ତାକୁ ଭଲ ଭାବରେ ଚୋପା ଛଡ଼େଇ ଭାଜି ନେଇଥିଲି, ତାକୁ ମଧ୍ୟ ମୁଁ ଢାଳି ନେଲି। ତ ସମ୍ପୂର୍ଣ୍ଣ ରୋଷେଇ ମାନେ ରେସିପି ସେୟାର ତ କରିହେବନି, ମୁଁ ଜଷ୍ଟ ଅଳ୍ପ ଅଳ୍ପ ଟିକେ ଦେଖାଉଛି। ଏବେ ଦେଖନ୍ତୁ, ଆଳୁ କଷାଟା କିନ୍ତୁ ଅଲରେଡ଼ି ହେଇଗଲାଣି। ଆଉ ଦେଖିବାକୁ ଦେଖନ୍ତୁ କେତେଟା ମସ୍ତ ଲାଗୁଛି।
ଏକଦମ ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଢାଳି ନେବା ପାଣି। ପାଣି ବେଶୀ ଦେବିନି, 2 ମଗ୍, 2 ମଗ୍ ଦେଲେ ଚଳିବ ବୋଧେ, ଦେଖିନେବା ଟିକେ। ଆଉ ଦେବିନି, ଯେହେତୁ ଅଲରେଡ଼ି ଆଳୁ ଆମର ସିଝି ଯାଇଛି। ଏବେ ଏହାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତରକାରୀଟା ସମ୍ପୂର୍ଣ୍ଣ ହେଲା ପରେ ଢାଳି ନେବି। ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ଆସୁଛି। ଆଉ ଏ ତରକାରୀ ଦେଖନ୍ତୁ, କୋବି ଛେଞ୍ଚଡ଼ା ବି ବହୁତ ସୁନ୍ଦର। ଆଉ ଏପଟେ ଦେଖନ୍ତୁ, ଆଳୁଦମ ଅଲରେଡ଼ି ହେଇଗଲାଣି, ମୁଁ ଢାଳି ନେଇଛି। ଆଉ ଖାଇବା ପାଇଁ ବି ସମସ୍ତେ ବସି ଯାଇଛନ୍ତି। ଦେଖନ୍ତୁ, ଯେହେତୁ ପାଖାପାଖି ଏବେ ଟାଇମ୍ ହେଲାଣି 1:30, ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ତ ଟିକେ ବେଳାବେଳି ଖାଇବେ। ଆଉ ଝିଆରୀ ବି ହାତେ ହାତେ ଟିକେ ହେଲ୍ପ କରୁଛନ୍ତି। ମୁଁ ରୋଷେଇ କଲି, ଏତେ ସମୟ ବସି ଚୁଲି ପାଖରେ ଦେହଟା ବି ଭଲ ଲାଗୁନି। ଆଉ ଅଣ୍ଟା ପେନ୍ କିନ୍ତୁ ଜୋର, ଅଣ୍ଟାରେ ମୁଁ ଲାଷ୍ଟ ବେଲ୍ଟ ଭିଡ଼ିଛି ଦେଖନ୍ତୁ। ଆଉ ଏତେ ଲୋକ ମାନେ ବାହାରେ ବି ବସିଛନ୍ତି ଦାଣ୍ଡରେ ଆଉ ଘର ଭିତରେ। ସମସ୍ତଙ୍କ ଖାଇସାରିଲା ପରେ ଆମେ ଖାଇବୁ। ଆଉ ମାନେ ତାରି ଭିତରେ ପୁଣି ମାନେ ଏତେ କାମ ଭିତରେ ପୁଣି ଆମର ବାବୁ ପାଇଁ ପୁଣି ମାନେ ତାର ସାଧା ତରକାରୀ, ଜାଣିପାରୁଥିବେ, ସେ ତ ତେଲ ମସଲା ଜମା ଖାଇବେନି। ଏତେ ଲୋକଙ୍କ ରୋଷେଇ ଆଉ ତେଲ ମସଲା ଟିକେ ନହେଲେ ତ ଭଲ ଲାଗିବନି। ଲାଷ୍ଟ ଏଠି ଆମେ ବଡ଼ ଯାଆର ମୋର ଦୁଇ ଝିଆରୀ ବସିଯାଇଛୁ ଚେୟାରରେ। ମୁଁ କହିଲି ଆଉ ହେବନି, ଆମେ ତ ତଳେ ବସି ବି ଖାଇପାରିବୁନି। ବଡ଼ ଯା ଯେହେତୁ ଅପରେସନ୍ ହେଇଛନ୍ତି, ସେ ତ ବସିକି ଖାଇପାରିବେନି, ବସିକି ଖାଇବାକୁ। ଦେଖନ୍ତୁ, ମୁଁ କିନ୍ତୁ କିଛି ତରକାରୀ ନେଲିନି, କେବଳ ଆଳୁ ଗୋଟେ ନେଇଛି, ସିଝା ଆଳୁ। ମୁଁ କହିଲି ଆକୁ ଚକଟିକି ଖାଇଦେବି। ଆଉ ଇଏ ହେଉଛି ମାନେ ରେସିପି। ତା ସହିତ ବିଭିନ୍ନ ପ୍ରକାର ଭଜା, 4-5 ପ୍ରକାର ଭଜା ମଧ୍ୟ ହେଇଥିଲା। ଏବେ ଜଷ୍ଟ ଖାଇକି ଆସି ମୁଁ କହିଲି ପଳେଇ ଯାଏ ଟିକେ ରୁମ୍ରେ ଟିକେ ରେଷ୍ଟ ନେବି। ପାଖାପାଖି 3ଟା 3:30 ହେଲାଣି। ଆଜି ତ ଭିଡ଼ିଓଟା ଆଉ ଛାଡ଼ି ପାରିବିନି, କାଲି ମୁଁ ଛାଡ଼ିବି। ଭିଡ଼ିଓଟା ବି ବହୁତ ବଡ଼ ହେଇଯିବ, ସେଇ ସକାଶେ ବେଶୀ ବି ଆଉ ମାନେ ସମ୍ପୂର୍ଣ୍ଣ ରେସିପି ଆଉ ସେୟାର କରିପାରିଲିନି। ଆଉ ରେସିପି ଆମର ହେଇଥିଲା ଡାଲି, କୋବି ଛେଞ୍ଚଡ଼ା, ଆଳୁଦମ, ଆଉ ଯେଉଁ ପରିବା ପକେଇ ଯେଉଁ ଆମର ଆମ୍ବୁଲ ଖଟାଟା ହୁଏ, ସେଇ ତରକାରୀ କରିଥିଲି ସୋରିଷ ବାଟଣ ପକେଇ, ଖରାଦିନେ ଭଲ ଲାଗେ। ତା ସହିତ ଆମ ବାବୁଙ୍କ ପାଇଁ ଗୋଟେ ଜିରା ତରକାରୀ କରିଥିଲି। ସେ ମସଲା ଯେହେତୁ ଏତେ ଲୋକଙ୍କର ଯାହାହେଲେ ତେଲ ମସଲା ପଡ଼ିଛି, ସେ ଖାଇବେନି, ତାଙ୍କ ପାଇଁ ଅଲଗା ମୁଁ ଟିକେ କରିଥିଲି। ଆଉ ତା ସହିତ 4-5 ପ୍ରକାର ଭଜା, ଆଳୁ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ତା ସହିତ ପାମ୍ପଡ଼ ଭଜା, ଏମିତି ସବୁ। ଏ ହେଉଛି ଆଜିର ଭିଡ଼ିଓ ବା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ହଁ ଆଜ୍ଞା, ବାହାଘର ଭିଡ଼ିଓ ଯେଉଁ ସେକେଣ୍ଡ ପାର୍ଟଟା, ସେ ବି ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। ହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।